ସେସଦେଵ ମିଶ୍ର। ମୁଁ ପ୍ରଥମେ 1992 ମସିହାରେ ମୋ ଜନ୍ମ ମାଟିର ଯେଉଁ ବିଦ୍ୟାଳୟଟି ଅଛି, ଯେଉଁଠି ପଢ଼ିଥିଲି, ସେଇଠି ଶିକ୍ଷକତା ପାଇବା ପାଇଁ ସୁଯୋଗ ପାଇଥିଲି। ସେଠି ଶିକ୍ଷକତା କଲି 21 ବର୍ଷ। ତାପରେ ଆସିଲି ଘୁମରଗୁଡ଼ା ଏବଂ ଏଇଟା 3 ନମ୍ବର ସ୍କୁଲଟା ମୋର, ଯେଉଁଟାକି ଗୁଡ଼ିଆଳି ପଦର। ଏବଂ ଏଇଠିକୁ ଆସିବା ପରେ ମୁଁ ଯେଉଁ ପ୍ରକାର ବି କାମ କରିଥାଏ, ମୁଁ ରାଜ୍ୟରେ ଏଇ ବିଦ୍ୟାଳୟଟିକୁ ଶ୍ରେଷ୍ଠ ବିଦ୍ୟାଳୟ ରୂପରେ ଆମେ ପୁରସ୍କୃତ ହୋଇପାରିଥିଲୁ। ଛାତ୍ରଛାତ୍ରୀମାନଙ୍କର ଏବଂ କମିଟିର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଆମେ ଏଇ ବିଦ୍ୟାଳୟକୁ ଏକ ଶ୍ରେଷ୍ଠ ବିଦ୍ୟାଳୟରେ ପରିଗଣିତ କରିଥିଲୁ। ଆଉ ଚାକିରିର ନିୟମ ହେଉଛି, ଦିନେ ଆପଣ ଚାକିରି କରିବେ ଏବଂ ଦିନେ ଅବସର ନେବେ। ସେଇ ସମୟଟା ମୋର ଆଜି ଆସି ପହଞ୍ଚି ଯାଇଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ମୋର ସାଙ୍ଗସାଥି ବନ୍ଧୁଗଣ ଯେତେ ଅଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ସେଥିପାଇଁ ମୁଁ ସ୍ଥିର କରିଛି, ଏ ବିଦ୍ୟାଳୟକୁ ମୁଁ ମଝିରେ ମଝିରେ 2 ଦିନ 3 ଦିନ ଆସିକରି ଯେତେ ଦିନ ପର୍ଯ୍ୟନ୍ତ ପାରିବି, ମୁଁ ଶିକ୍ଷାଦାନ କରିବା ପାଇଁ ସ୍ଥିର କରିଛି। କହିବାର ଅଛି ଯେ ପିଲାମାନେ ସେମାନେ ତାଙ୍କର ଡିସିପ୍ଲିନରେ ରହିବେ ଏବଂ ଶିକ୍ଷାଦାନ ଗ୍ରହଣ କରିବେ। ସାର୍ମାନେ ଯାହା କରିବେ କହିବେ ତାକୁ ମାନିବେ, ବାପା ମା ଯାହା କହିବେ ମାନିବେ ଏବଂ ଏଇ ବିଦ୍ୟାଳୟର ନାଁକୁ ବହୁତ ଆଗକୁ ନେବେ। ସେମାନେ ବଡ଼ ବଡ଼ ଚାକିରି କରିବେ। ଏଇଟା ଆମେ ଯେତେବେଳେ ଦେଖିବୁ ଆମର ଅବସର ପରେ, ଆମର ଛାତି କୁଣ୍ଢେମୋଟ ହେଇଯିବ। ସେଇଟା ମୁଁ ପିଲାମାନଙ୍କୁ ମୁଁ ଅନୁରୋଧ।